ଡିଜିଟାଲ ନିର୍ବାଚନ ପ୍ରଚାରରେ ଚମକାଇ ଦେଲା ବିଜେଡି। ଏଡିଆର୍ ରିପୋର୍ଟରେ ସାଂଘାତିକ ତଥ୍ୟ। 2024 ନିର୍ବାଚନରେ ଖର୍ଚ୍ଚ କରିଛି 83 କୋଟି, କଂଗ୍ରେସ 47.69 କୋଟି ଏବଂ ବିଜେପିର ଖର୍ଚ୍ଚ 1 କୋଟି 6 ଲକ୍ଷ ଟଙ୍କା। ଆଜି ବି ଚାଲିଛି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ବିଭିନ୍ନ ଠିକଣାରେ ଆୟକର ବିଭାଗର ଚଢ଼ାଉ। ଝାରସୁଗୁଡ଼ା ଘର ସମେତ 19ଟି ସ୍ଥାନରେ ଗୁରୁବାରଠାରୁ ରେଡ୍ ଜାରି। ପୁଅ ବିଶାଲଙ୍କ ନାଁରେ ଥିବା କମ୍ପାନୀଗୁଡ଼ିକର କରାଯାଉଛି ଆକାଉଣ୍ଟ ଯାଞ୍ଚ। ଫୁଲୁଛି ସୁବର୍ଣ୍ଣରେଖା ନଦୀ। ପାଣିଘରରେ ବସ୍ତା ଏବଂ ଭୋଗରାଇ ବ୍ଲକର ଅନେକ ଗାଁ। ନଦୀବନ୍ଧରେ ପଲିଥିନ୍ ଟାଙ୍ଗି ଆଶ୍ରୟ ନେଉଛନ୍ତି ବନ୍ୟା ପୀଡ଼ିତ। ବାଲେଶ୍ୱରରେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ସେପଟେ ଉଛୁଳିଲା ବ୍ରାହ୍ମଣୀ ନଈ। ରାଉରକେଲା ବାଲିଘାଟ ଅଞ୍ଚଳରେ ପଶିଲା ପାଣି। ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ନେଇ ବର୍ଷିଲା କଂଗ୍ରେସ। ଗୋପାଳପୁର ଯାଇ ପୀଡ଼ିତାଙ୍କୁ ଭେଟିବ ଏଆଇସିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସେପଟେ ସାମ୍ନାକୁ ଆସିଲା 17 ବର୍ଷର ପୁରୁଣା ହତ୍ୟାକାଣ୍ଡ। ପୁଅ ହତ୍ୟାର ନ୍ୟାୟ ପାଇଁ ଏବେ ବି ଲଢ଼ୁଛନ୍ତି ବାପା। କେବେ ସୁଧୁରିବ ଡାଇରିଆ ସ୍ଥିତି? କଟକ ମାହାଙ୍ଗା ମୌଦା କ୍ଷେତ୍ରପାଳ ଗାଁରେ ଜଣଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ଅଭିଯୋଗ। ସେପଟେ ଯାଜପୁରରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି, ତଥାପି ମେଡିକାଲକୁ ଆସୁଛନ୍ତି ନୂଆ ଆକ୍ରାନ୍ତ। ଯୋଗମୟ ସାରା ବିଶ୍ୱ। ଡେରାଡୁନରେ ଯୋଗ କଲେ ମହାମହିମ। ବିଶାଖାପଟ୍ଟନମରୁ ଯୋଗ କରିବାକୁ ପ୍ରଧାନମନ୍ତ୍ରୀ ଦେଲେ ବାର୍ତ୍ତା। ଏପଟେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ ଯୋଗ କାର୍ଯ୍ୟକ୍ରମ। ଏବଂ ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ଉପଚାର। ଆଜି ଏକାଦଶୀ ତିଥିରେ ଲାଗି ହେବ ଖଳି ପ୍ରସାଦ। ଚକା ବିଜେ ପରେ ଶ୍ରୀ ବିଗ୍ରହଙ୍କୁ ଲାଗି ହେଉଛି ଚକଟା ଏବଂ ପଣା ଭୋଗ।